ଧରିତ୍ରୀ ଲାଇଭ୍ର ଖ୍ରୀଷ୍ଟମାସ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ଯାହାକୁ ସବୁଠି ବଡ଼ ଦିନ ଭାବେ ପାଳନ କରାଯାଉଛି। ତେବେ କେବଳ ଖ୍ରୀଷ୍ଟ ଧର୍ମର ଲୋକେ ନୁହନ୍ତି, ବରଂ ସବୁ ଧର୍ମର ଲୋକେ ଏହାକୁ ପାଳନ କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ରାଜଧାନୀ ଭୁବନେଶ୍ୱରରେ କେମିତି ସେଲିବ୍ରେଟ୍ କରାଯାଉଛି ଏଥର ଖ୍ରୀଷ୍ଟମାସ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ମାର୍କେଟ ବି ଖୁବ୍ ଧୁମଧାମରେ ଜମୁଛି ରାଜଧାନୀରେ। ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି 1 ନମ୍ବର ହାଟରେ ଆଉ ଜୋରସୋରରେ ଏଠି ଖ୍ରୀଷ୍ଟମାସର ସବୁ ଜିନିଷ ମିଳୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ସ ଅଛି, ଭେରାଇଟିର ଖ୍ରୀଷ୍ଟମାସ ଟ୍ରିଜ୍ ମିଳୁଛି। ଖ୍ରୀଷ୍ଟମାସରେ ଆପଣମାନେ ତ ଘର ସୁନ୍ଦର ସେ ସଜେଇଥିବେ। ସୋ ଦେଖନ୍ତୁ, ମୁଁ କେତେ ସୁନ୍ଦର ସେ ଏନ୍ଜୟ କରୁଛି ଖ୍ରୀଷ୍ଟମାସକୁ। ପ୍ଲମ୍ କେକ୍ ବିନା ଖ୍ରୀଷ୍ଟମାସ ଅଧୁରା। ତ ଖ୍ରୀଷ୍ଟମାସର କେକ୍ ଖାଇବାକୁ ମୁଁ ଆସିକି ପହଞ୍ଚି ଯାଇଛି ବାପୁଜୀ ନଗରର କ୍ରିମ୍ ଆଣ୍ଡ ସ୍ପାଇସ୍ କେକ୍ ସପ୍ରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଭେରାଇଟିର କେକ୍ ସେ ରଖୁଛନ୍ତି ଆଉ ସ୍ପେଶାଲି ଏଥରର ଖ୍ରୀଷ୍ଟମାସରେ କ'ଣ ସବୁ ସ୍ପେଶାଲ କେକ୍ ସେମାନେ ବନେଇଛନ୍ତି। So let's go.
Christmas ସମୟରେ ସାଧାରଣତଃ ପ୍ଲମ୍ କେକ୍, ପ୍ଲମ୍ ପୁଡ଼ିଂ ଆଉ ୟୋଲକ୍, ଦେନ୍ ସ୍ପାଇସି ଫ୍ରୁଟ୍ କେକ୍ସ, ଏଇଗୁଡ଼ାକ ସାଧାରଣତଃ ବେଶୀ ବିକ୍ରି ହୁଏ, ଲୋକମାନଙ୍କର ଆଦୃତ ବେଶୀ ହୁଏ।
ସୋ ଫ୍ରେଣ୍ଡସ୍, ମୁଁ ଟ୍ରାଏ କରୁଛି ଖ୍ରୀଷ୍ଟମାସରେ Christmas special plum cake.
Wish you all a Merry Christmas. Merry Christmas and Happy New Year to everybody.
We wish you a Merry Christmas and a Happy New Year.
So friends, ଦେଖିଲେ ଭୁବନେଶ୍ୱରରେ କେଉଁଠି କେମିତି ସେଲିବ୍ରେଟ୍ କରାଯାଉଛି ଖ୍ରୀଷ୍ଟମାସ। ଏବେ ଆପଣ ଏଥରକ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ। ଏନ୍ଜୟ କରନ୍ତୁ, ଖୁସିରେ ଖ୍ରୀଷ୍ଟମାସ ପାଳନ କରନ୍ତୁ। Merry Christmas. And Yes, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।